ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କ'ଣ ସବୁ ହେଉଛି। ଏଇଠି ଦେଖିପାରୁଥିବେ, ଗୋଟେ ନଡ଼ିଆ ଫଟେଇକି ଏଇଠି ଯେଉଁ ପୂଜା ନଡ଼ିଆଟା ହେଇଥିଲା, ସେଦିନ ବସିଥିଲା ଆମ ତୁଳସୀ ମାଆଙ୍କ ପାଖରେ କଳସ। ତୁଳସୀ ମାଆଙ୍କର ଯେଉଁ ବିବାହ ହେଉଥିଲା, ମାନେ ବସେଇଥିଲି ତୁଳସୀ ମାଆଙ୍କ ପାଖରେ କଳସ, ତ ତା ନଡ଼ିଆଟା ଦେଖିପାରୁଥିବେ ଏମିତି। ଏଇଟା ମାନେ ଏଇଥିରେ ପକେଇକି ଗୋଟେ ଫାଳ କରିସାରିଲିନି, ଆଉ ଏଇଟା ଆଉ ଗୋଟେ ଭାରି ଅଛି। ଏଇଟା ପକେଇକି ଗୋଟେ ନଡ଼ିଆ ଆଉ 2 ଗ୍ଲାସ୍ ଚାଉଳ ପକେଇକି ଦେଖିପାରୁଥିବେ ବନଉଛି ଚିତଉ ପିଠା ଏଇଠି। ଆଉ ଏଇଠି ଭାତ ଫୁଟୁଛି, ଚିତଉ ପିଠା ବନେଇବି ଏବେ। ତ ଚାଲନ୍ତୁ, ମୁଁ ବନେଇଲା ପରେ ଏଇଠି ନଡ଼ିଆ ପାଣିଟା ରଖିଛି, ମୁଁ ପିଇଦେବି। ଆଉ ଚାଲନ୍ତୁ, ମୁଁ କରିସାରେ ପୁଣି ଆପଣଙ୍କ ହାତେ ମିଶୁଛି। ଆଉ କ'ଣ ଗୋଟେ ଦେଖାଉଛି, ଭଲ ଜିନିଷଟେ ଗାଁରୁ ଆଣିଛି, ସେଇଟା ଟିକେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିଦେଉଛି। ଏଇଠି ଦେଖିପାରୁଥିବେ, ଗାଁରୁ ଛତୁଆ ବି ଆଣିଥିଲି, ତ ସେଇଟା ଖରାପ ହେଇଗଲା, ଫୋପାଡ଼ି ଦେଲି। ମାନେ ଖରାପ ମାନେ ହେଇଗଲା, ମୁଁ ଘରୁ ଆଣିଥିଲି। ସେଟା ଭଲ ଛତୁଆ ଦେଉନି, ଯେଉଁ ଅଙ୍ଗନବାଡ଼ି ଛତୁଆ ଗୁଡ଼ା ସବୁ ମିଳୁଛି ନା, ତ ସେଇଟା ମାନେ ଗାଈ ଖାଇବନି ଏମିତିଆ ଛତୁଆ। ମାନେ କେଜାଣି ପିଲାମାନେ କେମିତି ଖାଉଛନ୍ତି। ଆମ ଘରେ ତ ଗାଈକି ଦିଆହେଉଛି। ଆମ ଘରେ ଯେଉଁ ଛତୁଆ ମିଳୁଛି କେହି ଖାଉନାହାନ୍ତି। ମୁଁ ଖାଲି ଲୋଭରେ ଆଣିଥିଲି ପକେଟେ, କାଳେ ଖାଇ ଭଲ ଲାଗିବ ବୋଲି। ହେରା ଆମ ଘରେ ଗାଈକି ଦିଆହେଉଛି। ଆଉ ଲଡ଼ୁ ଗୁଡ଼ା ତ ଯେଉଁ ଆଣା ହେଇଛି, ସେ ଲଡ଼ୁରା ବି କେହି ଖାଉନାହାନ୍ତି, ଯେଉଁ ପିଲାଙ୍କୁ ମିଳୁଛି, ସବୁ ଗାଈ ଖାଉଛି। ମାନେ ଗାଈକି ଦିଆହେଉଛି ଦାନା କରିକି, ସେ ମାନେ ଛତୁଆରା ଗୋଳେଇକି ଗାଈକି ଦେଲେ ପିଉଛି, ମଣିଷ ତ ପିଇବନି। କିଏ ଖରାପ ଭାବୁ, କିଏ ଭଲ ଭାବୁ। ଆମ ଘରେ ତ କେହି ଖାଉନାହାନ୍ତି, କିଏ କେଉଁଠି ଖାଉଥିବେ, ବାକି ଆମ ଘରେ କେହି ଖାଉନାହାନ୍ତି ସେଗୁଡ଼ା। ଆଉ ଏଇଠି ଦେଖିପାରୁଥିବେ, ଏଇଟା କ'ଣ ଆପଣମାନେ ଚିହ୍ନିଥିବେ। ଏଇଠି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇଟା କ'ଣ, କେଉଁ ଡାଲି। ଏଇଟା ଗାଁକୁ ଯାଇଥିଲି ତ ଆମ ଭାଣିଜୀ ଦେଇଛନ୍ତି। ମାନେ ସମସ୍ତେ କିଛି ନା କିଛି ଦେଇଛନ୍ତି। ତ କ'ଣ କ'ଣ ଆଣିଛି ସେଇଟା ମୁଁ ପଛରେ ସେୟାର କରିବି। ଗାଁକୁ ଯାଇଥିଲି, କ'ଣ କ'ଣ ସବୁ ଆଣିଛି ସେଇଟା ପଛରେ। ନଣନ୍ଦ ଦେଇଥିଲେ ଆଚାର ଫାଚାର, ସେଇଟା ସବୁ ଖାଇସାରିଲୁଣି। ସେ ଦୁଇ ତିନି ଥର ଦେଇଥିଲେ ଆଚାର ଖାଲି। ଆଉ କ'ଣ ସବୁ ଦେଇଛନ୍ତି, ଏଇଟା ଆମ ଭାଣିଜୀ ଦେଇଛନ୍ତି। ମୁଁ କୋଳଥ ଡାଲି ଦେଖିପାରୁଥିବେ, ଆଜି ପ୍ରଥମ ଥର ପାଇଁ ଡାଲି କରିବି। ତ ଚାଲନ୍ତୁ, ଆଚାର ଦେଇଥିଲେ ଆଉ ଡାଲି ଦେଇଥିଲେ। ଏଇଠି ଦେଖିପାରୁଥିବେ କ'ଣ କ'ଣ ସବୁ ଦେଇଛନ୍ତି, ପରେ ମୁଁ ଆପଣଙ୍କ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ଏଇଟା ମୁଁ ସବୁ କାମ କରିଦିଏ, ସରେଇଦିଏ, ତାପରେ ଯାହା ହେଉଛି ପୁଣି ଆପଣଙ୍କ ହାତେ ମିଶୁଛି। ଦେଖନ୍ତୁ ଗାଇସ୍, ଆମର ହେଇଗଲାଣି ଚିତଉ ପିଠା। ଦେଖିପାରୁଥିବେ, ଏଇଠି ନଡ଼ିଆ ଚାଉଳ ଦେଇକି ପିଠା ଏଇଠି ଦେଖିପାରୁଥିବେ। ଆଉ ଗୋଟେ ଏଇଠି ଦେଖିପାରୁଥିବେ ବସେଇଛି ଏଇଠି ଚିତଉ ପିଠା, ନଡ଼ିଆ ଆଉ ଗୁଡ଼ ପକେଇଛି ଦେଖିପାରୁଥିବେ। ଆମେ ନଉଟେଇ ଖାଉଛୁ, ବିନା ନଉଟାରେ ଗୋଟେ ଜଣେ ଜଣେ ଖାଉଛନ୍ତି, ବାକି ଆମେ ନଉଟା ପିଠା ଖାଉଛୁ। ଏଇଠି ଦେଖିପାରୁଥିବେ ପିଠଉ ପିଠା। ଏବେ ଗୁଡ଼ ପକେଇଛି। ହବି କହିଲେ ଟିକେ ଗୁଡ଼ ପକେଇଦେ, ତ ଟିକେ ଗୁଡ଼ ପକେଇଛି। ଆଉ ଆମର ହେଇଛି ଫୁଲକୋବି ଆଳୁ ସବଜି। ଏଠି ଦେଖିପାରୁଥିବେ ଫୁଲକୋବି ଆଳୁ ତରକାରୀ। ଆଉ ଏଇଥିରେ ହେଇଛି ଭଜା, ଦେଖିପାରୁଥିବେ। ହବି ଖାଇସାରିଲେଣି। ଆଉ ଥରେ ଭାତ ଆଉ ମୋର ଚା ଟିକେ ବନେଇ ପିଇବି ପିଠା ସାଥିରେ। ଚାଲନ୍ତୁ ତ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଦେଖ।
ଦେଖନ୍ତୁ ଗାଈ, ବାହାରେ ହଉଛି ବର୍ଷା, ଆମେ ଏଠି ହଉଛି ଟାଇମ୍ ହବ 6:30। ଦେଖ।
ମୁଢି ଖାଇସାରିଲୁଣି ବେଲାଡେ।
ଏଇ ଦି ବେଲା ମୁଢ଼ି ଖାଇସାରିଲୁଣି। ଏମାନେ ରାଗ ମିକ୍ସଚର ଏଥିରେ ମିଳେଇକି ଖାଇଥିଲେ, ଏଥିରେ ମୁଁ ସାଧା ମିକ୍ସଚର ଆଉ ଗୋଟେ କୁରକୁରି।
କୁରକୁରି ଖାଇଦେଇଛୁ, ଏପଟେ ପଡିଛି, ଏପଟେ ଦେଖିଦେଲନି।
ନହେଲେ ଛାଡ଼ ହଉନି।
ଲୁଟ୍ କର, ଲୁଟ୍।
ତୋ ବ୍ରାଇଟନେସ୍।
ଲୁଟ୍ କର।
ବାସ୍ ବାସ୍ କର। ଆମେ କୁରକୁରିଟା ଦେଖିଦିଅ।
ଏ ଗୋଟେ କୁରକୁରି ଫିନିଶ କରିଦେଇଛୁ, ଦେଖିପାରୁଛ, ଫିନିଶ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆସିଛି ଗୁରୁବାର ପୂଜା ପାଇଁ। ଆମେ କୋଳି ପତ୍ର ଆଉ ଏସବୁ ପତ୍ର ଫତ୍ର ନେବାକୁ ଆସିଛୁ ଆଉ ନବୁ ଇଏ ସେଟା କ'ଣ କେତେ କୁଳି ହେଇ ଦେଖନ୍ତୁ ଏଇଠି। ଏଇଠି ଟିଙ୍ଗିରି ଟିଙ୍ଗିରି ବକୁଳି ହେଇଛି ଏଇଠି ଦେଖିପାରୁଥିବେ ଏଇଠି। ଏଇଥିରୁ ନଉଛୁ, ଫଳନ୍ତି ଗଛରୁ, ବାକି ପତ୍ରଟା ନଉଛନ୍ତି ଯୋଉ ଗଛରେ ଫଳ ଥିବ। ତ ୟାର କୋଳି ପତ୍ର ନଉଛୁ କାଲି ଗୁରୁବାର ପୂଜା ପାଇଁ। ଆଉ ଏଇଠି ଦୁବ ନେ ବେଟା ପକଡ଼େ ଚାଲ। ଭଲ ଆସୁଛି।
ହୁଁ।
ଅଧିକ ଟିକେ ନେଇଯାଇଥିବା, କାହିଁକି ନା ପୁଣି ଆଉ ଥରେ କିଏ ଇଏ କରୁଛି ନାହିଁ। ବାଛିବୁ, ଘରେ ଧୋଇବୁ ହେଲା।
ଷ୍ଟାର୍ଟ।
ୟା ଭିତରଟା କେତେ କଚରା ହେଇଛି। ଏଇ ପାଇପରୁ ପାଣି ଯାକ ନଗୁଛି, କୋଉଠି ନେଉଛନ୍ତି ପୁରା। ଆସ, ପଳେଇବା।
ଠିଆ ହବ, ବଢିଆ ଆସିଥିଲା ଏପଟେ।
ଏଇଠି ଆମେ ଯଦି କାଠ ନେଇଥାନ୍ତେ ଏଇଠି ଜାଳିବା ପାଇଁ ନା ହେଇଥାନ୍ତା। ଅଛି ଆମର ଆହୁରି ଅଛି। ଏଇ କାଠ ଗୁଡ଼ା ସବୁ ପାଣି ପକେଇ ଶୁଖେଇ ଦେଇଛନ୍ତି। ଆମର ତ କାଠ ଅଛି, ନହେଲେ ଏଇଟା ନେଇଥାନ୍ତୁ ଆଉ। ଏଇ ଭିତରଟା ନାଳଟା, ପାଣି ଯାଉଛି ଭିତରକୁ। ୟା ଟିକେ ଖାଲି ଚାଲିବା ପାଇଁ ଆସିବ, ବହୁତ ବଢିଆ ଲାଗୁଛି ନା? ଚାଲ। ମାନେ ଏଇଠି ମୋ ଝିଅ ସେପଟ ରାସ୍ତାଟା ଆମେ ଯାଇଥିଲୁ ସିଆଡ଼େ। ଏଇଠି ଦେଖିପାରୁଥିବେ, ଏଇଟା ବ୍ରିଜଟା। ଏଇ ସିଆଡ଼େ ଆମେ ଯାଇଥିଲୁ। ଆଉ ଏଇଠି ୟାକୁ ଦେଖିପାରୁଥିବେ। ଖରା ପଡ଼ୁଛି ନା ଏବେ। ଆଉ ସେପଟେ ଏଇଟା ବ୍ରିଜଟା ଉପରେ ଯାଉଛି, ଓଭର ବ୍ରିଜ ଦେଖିପାରୁଥିବେ। ଏଇଠି ମୋ ଝିଅର ମୋର ଆସିଥିଲୁ।
ଚାଲ।
ଚାଲ। ଏବେ ଥଣ୍ଡା ଲାଗୁଛି ନା, ସେଇଥିପାଇଁ ସ୍ୱେଟର ପିନ୍ଧିଛି। ଆଉ ଏ ବ୍ୟାଗଟାରେ ନେଇଛି ସବୁ ଇଏ ଆଉ ପତ୍ର ପୁତ୍ରି। ଆଉ ଚାଲ ଚାଲ ଚାଲ, ଏବେ ଯାଉଛୁ ଘରକୁ। ଆଉ ଚାଲ, ଦେଖ ତ ବେଟା, ପଛ କର। ଚାଲ, ଯାଉଛୁ। ଆମ ବିଲ୍ଡିଂ ଏଇଠି। ସେ ଘୁଷୁରା କ'ଣ ହଉଛନ୍ତି ଦେଖିପାରୁଥିବେ, କେତେ ଘୁଷୁରୀ। ଚାଲ ପଳେଇବା ଘରକୁ। ପତ୍ର, ତୁଳସୀ ପତ୍ର ତୋଳିବା ପାଇଁ ମୋ ଉପରେ କିଏ ଥୁମ୍ପି ଦବ। ଆଡ଼ି ଏଇ ପିଲା ଗୁଡ଼ା ସବୁ ଅଛନ୍ତି ଏ ଉପରେ। ମୁଁ କହିଲି କିଏ ଥୁମ୍ପି ଦବ। ଏଇଠି ଦେଖିପାରୁଥିବେ। ଚାଲ ଯିବା। କ'ଣ ଆସିଛି ଏଇଠି? ଆସିଛି ଏତେ ତ ରେଟ୍ ଏବେ ହାତ ମାରି ହେଉନି, ମାନେ ଏବେ ପୁଣି ଆଉ ଥରେ ପରିବା ରେଟ୍ ହେଇଯାଇଛି। ତ ଦେଖିପାରୁଥିବେ ପିଆଜ ପତ୍ର, ଆଉ ଏଠି ଗୁଆଁର 40 ଟଙ୍କା 250, ଆଉ ଏଠି ବାଇଗଣ ସେ ଯେଉଁ 50 ଟଙ୍କା ଅଧ କିଲୋ। ଆଉ ଏଇଠି ହେଉଛି ଯେଉଁ ଫୁଲକୋବି 80 ଟଙ୍କା କିଲୋ, ଏଇ 80 ଟଙ୍କା ନା 90 ଟଙ୍କା କିଲୋ ଏଇଠି। ଆଉ ଏଇଠି ଇଏ ବି ପତ୍ରକୋବି, ୟାର ବି ରେଟ୍ ଏବେ କହିବାକୁ ପଡ଼ୁଛି ମୋତେ ବି। ମାନେ ଆପଣଙ୍କର ସିଆଡ଼େ କେତେ ରେଟ୍ ଅଛି କ'ଣ କାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ଆମର ଏଠି ଇଏ ଅଛି 40 ଟଙ୍କା କିଲୋ, ଇଏ ଟିକେ ଶସ୍ତା ଅଛି। ଆଉ ଏଇଟା ହେଉଛି 80 ନା 90 କିଲୋ, ୟାର ହେଉଛି 80-90 କିଲୋ। ଆଉ ଏଇଟା ହେଉଛି ବି, ଇଏ ବି ହେଉଛି 40 ଟଙ୍କା ଆଉ 250। ତ ୟାର କେତେ ଟଙ୍କା ହେଇଥିବ? 120 କି 40 ଏମିତି ହେଇଥିବ। ଆଉ ତାପରେ ଏଇଟା ହେଉଛି ପିଆଜ ପତ୍ରଟା ବି, ଏଇଟା ଆମେ କେବେ ଖାଉନଥିଲୁ, ଏଇରାକ ହେଇଛି 40 ଟଙ୍କା ଆଉ ଅଧ କିଲୋ। ଏତେ ରେଟ୍ ପରିବା। ଆଉ କଦଳୀ ଦେଖିପାରୁଥିବେ, ଏଇଠି ଆଣିଛି ଡର୍ଜନଟେ 30 ଟଙ୍କା। ଆଜି ଆମର ପଡୁଛି ପିଆଜ ପିଠା। ପିଆଜ ପିଠା ବନା ହଉଛି, ଦେଖିପାରୁଥିବେ। ଏଠି କାଟି ସାରିଲିଣି, ଏଇଠି ଆଉ ଏଠି ବନଉଛି ବାଲକୁନିରେ ବସିକି ବାହାରେ। ମାନେ ଏବେ ଥଣ୍ଡା ପଡ଼ିଲାଣି ତ ଏମିତି ପିନ୍ଧି ଦେଇଛି, ବସିକି ବାଲକୁନିରେ ବନଉଛି ପିଆଜ ପିଠା ଆଜି ବନେଇବା। ଚାଲ, ବନେଇଲା ବେଳକୁ ପୁଣି ଆପଣଙ୍କୁ କେତେ କାମ ଅଛି, ଖାଇବାକୁ ପଡ଼ିବ। କଣ କହିଲେ? ମାନେ ଚାଉଳ ଗୁଣ୍ଡ ଦେଇକି ଆକୁ ଭଲସେ ମାନେ ସବୁ ମସଲା ଫସଲା ଟିକେ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ତାପରେ ଜିରା ଗୁଣ୍ଡ ଟିକେ, ତାପରେ ଗରମ ମସଲା ପକେଇକି ତାପରେ ୟାକୁ ଦେଖିପାରୁଥିବେ ଏମିତି କରିଦେଲି। ଚାଉଳ ଗୁଣ୍ଡ ଦେଇକି, ତାପରେ ୟାକୁ ଏମିତି ଇଏ କରିଦେଲି। ତାପରେ ୟାକୁ କରାହବ ପିଠା। ପିଠା ମାନେ ଏଇଟା ମାନେ ସାଧା ପିଠା, ପିଆଜ ପିଠାଟା କରି ଖାଉଛନ୍ତି ତ ଆମେ ଖାଇବୁ ଭାତରେ। ଖାଇବା ପାଇଁ ଟିକେ ମସଲା ମସଲା ଟିକେ ଦେଲେ ରାଗ ରାଗ ଟିକେ ଭଲ ଲାଗେ ନା। ସାଧା ପିଠା ତ ବରା ବରା ପରିବା କରି ଖାଆନ୍ତୁ, ବଢ଼ିଆ ଲାଗେ। ଆଇଲ ତ ପାଣି ତ ଏଇଟା କରାହଉଛି ମାନେ ଭାତରେ ଖାଇବା ପାଇଁ। ଆଉ ଆମର ଫୁଲକୋବି ଆଉ ତରକାରୀ ବି ହଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବନଉଛି, ହେଇଗଲା ଆମର ପିଆଜ ପିଠା। ଏଠି ଦେଖିପାରୁଥିବେ, ବିହାରୀ ପିଲାମାନେ ତ ସସ୍ ଲଗେଇ ଖାଇ ପକେଇବା। ଏଇନା କ'ଣ ମାନେ ଟମାଟୋ ସସ୍ ସାଥେ ତାଙ୍କୁ ବଢ଼ିଆ ଲାଗୁଛି ଏଇଟା ଖାଇବା ପାଇଁ। ଦେଖିପାରୁଥିବେ, ଏବେ ନଉଟେଇବି ଆଉ ଟିକେ ହଉ।
ଚାଉଳ ଦେଇକି ଏ ପିଠାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପିଆଜ ଆଉ ସିଝିନି, ସିଝି ଟିକେ। ଆଳୁ ତରକାରୀ ବସିଛି ଏଇଠି, ଦେଖିପାରୁଥିବେ। ଏଇଠି ଏପଟେ ଫୁଲକୋବି ଆଳୁ ତରକାରୀ ହେଉଛି, ଆଉ ଏଇଟା ହେଉଛି ଇଏ
ପିଆଜ ପିଠା।
ପିଆଜ ପିଠା ଏଇଠି ଏମିତି। ଏବେ ଟିକେ ଜାଳ ଦିଆ ହେଇନି ନା, ସେଥିପାଇଁ ସେମିତି ହେଉଛି। ଦୂରକୁ ଟିକେ ଦେଖ। ଆରେ ରେ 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 ରେ, ପୁରା ଜାଳ ଦିଆ ହେଇଗଲା। ବାସ୍, ଅଟା କର।
इवनिंग के टाइम में हमें कुछ खाने की क्रेविंग हो रही थी, तो हमने मैगी बनाई है, देख सकते हो। मैं आपको टाइम दिखा रही हूँ कितना टाइम हुआ है। 7 बजा है और इधर हम टीवी देख रहे हैं, मैगी के साथ एंजॉय करेंगे। और इसका देख सकते हैं। और इधर खीर हमारे पापा मेक किए हैं खीर। और इधर सब भी करके गए थे, बट मुझे ये अच्छा नहीं लगता तो मैं नहीं खाऊंगी, इसलिए मैं मैगी बना रही हूँ। एकदम सिंपल, कुछ वेजी सेट नहीं की हूँ, पूरा सिंपल बनाई हूँ मैगी।